ପଦଯାତ୍ରା ରାଜନୀତି ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଯେତେବେଳେ ବିହାର ବିଧାନସଭା ନିର୍ବାଚନ ରହିଛି, ତା ପୂର୍ବରୁ ଇଏ ଭୋଟ ଯାତ୍ରାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। ବିହାରରେ ରାହୁଲ ଗାନ୍ଧୀଙ୍କର ଭୋଟ ଅଧିକାର ଯାତ୍ରା। ନିର୍ବାଚନ କମିଶନ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଦ୍ୱାରା ହେରଫେର ଅଭିଯୋଗରେ ରାହୁଲ ଗାନ୍ଧୀ ଇଏ ପଦଯାତ୍ରା ଆରମ୍ଭ କରୁଛନ୍ତି ଏବଂ ବିହାରରେ ଇଏ ପଦଯାତ୍ରା ବେଶ ଗୁରୁତ୍ୱ ବହନ କରୁଛି। ଆଜିଠୁ ଇଏ ଯାତ୍ରା ଆରମ୍ଭ ହେବ। ରାହୁଲଙ୍କର ଭୋଟ ଅଧିକାର ଯାତ୍ରା ଏହା 16 ଦିନ ପର୍ଯ୍ୟନ୍ତ ଚାଲିବ। 20ରୁ ଅଧିକ ଜିଲ୍ଲାରେ ଇଏ ଯାତ୍ରା ପହଞ୍ଚିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଏକ୍ସରେ ଏକ ପୋଷ୍ଟ କରି ରାହୁଲ କହିଛନ୍ତି, ଆମେ ଲୋକଙ୍କ ପାଖକୁ ଭୋଟର ଅଧିକାର ଯାତ୍ରା ଆଣୁଛୁ। 16 ଦିନ ଧରି ଇଏ ଯାତ୍ରା ଚାଲୁ ରଖିବେ ରାହୁଲ ଗାନ୍ଧୀ। ରାହୁଲଙ୍କ ସହିତ ତେଜସ୍ୱୀ ଯାଦବ ମଧ୍ୟ ସାମିଲ ହେବେ। ତେବେ ଯାହା ସୂଚନା ସାମ୍ନାକୁ ଆସୁଛି, ମୌଳିକ ଗଣତାନ୍ତ୍ରିକ ଅଧିକାରକୁ ସୁରକ୍ଷା ଦେବା ପାଇଁ ଇଏ ହେଉଛି ପଦଯାତ୍ରା। ରାହୁଲ ଇଏ ପଦଯାତ୍ରାରେ ସାମିଲ ହୋଇଛନ୍ତି। ସମ୍ବିଧାନ ସୁରକ୍ଷା ପାଇଁ ଇଏ ଯାତ୍ରାରେ ଯୋଗ ଦେବା ପାଇଁ ମଧ୍ୟ ଅପିଲ କରୁଛନ୍ତି। ଇତିମଧ୍ୟରେ ବିହାରରେ ଇଣ୍ଡି ମେଣ୍ଟ ସହଯୋଗୀମାନେ ମଧ୍ୟ ଯାତ୍ରାକୁ ସମର୍ଥନ କରି କଂଗ୍ରେସ ସହିତ ସାମିଲ ହୋଇଛନ୍ତି। ଇଣ୍ଡି ମେଣ୍ଟର ସହଯୋଗୀ ଯାତ୍ରାରେ ସାମିଲ ହେବେ। ନିର୍ବାଚନ ପୂର୍ବରୁ ବିହାରରେ ଇଏ ଭୋଟ ଯାତ୍ରା ଦେଖିବାକୁ ମିଳୁଛି। ଭୋଟ ଅଧିକାର ଯାତ୍ରା 1300 କିଲୋମିଟର ପର୍ଯ୍ୟନ୍ତ ଇଏ ଯାତ୍ରା ଚାଲିବ। ୟାରି ଭିତରେ ଗୋଟେ କଥା କୁହାଯାଇପାରେ, ବିହାରରେ ସ୍ୱତନ୍ତ୍ର ଭୋଟ ତାଲିକା ରହୁଛି। ନିର୍ବାଚନ କମିଶନ ବା ଏସ୍ଆଇଆର୍ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଦ୍ୱାରା ହେରଫେର ଅଭିଯୋଗରେ ରାହୁଲ ଗାନ୍ଧୀ ଏ ଯାତ୍ରା କରୁଛନ୍ତି। ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହେଉଛନ୍ତି ଅତିଥି ପୂର୍ଣ୍ଣା ମଲ୍ଲିକ, ଆମ ସହିତ ବିଜେପି ମୁଖପାତ୍ର ଯୋଡ଼ି ହେଉଛନ୍ତି, ଆମ ସହିତ ମନୀଷା ଦାସ ପଟ୍ଟନାୟକ କଂଗ୍ରେସ ମୁଖପାତ୍ର ଆଉ କିଛି ସମୟ ଭିତରେ ଯୋଡ଼ି ହେବେ। ଜାନକେଶ ବଡ଼ପଣ୍ଡା ସ୍ତମ୍ଭକାର ମଧ୍ୟ ଆଉ କିଛି ସମୟ ଭିତରେ ଆମ ସହିତ ଯୋଡ଼ି ହେବେ। କିନ୍ତୁ ବର୍ତ୍ତମାନ ସମୟରେ ଆମ ସହିତ ପୂର୍ଣ୍ଣ ମଲ୍ଲିକ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ଜାନକେଶ ବଡ଼ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ମଲ୍ଲିକ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଭାରତୀୟ ରାଜନୀତିରେ ସବୁବେଳେ ବେଶ ଗୁରୁତ୍ୱ ବହନ କରିଥାଏ ଏ ପଦଯାତ୍ରା ଏବଂ ଆଗାମୀ ସମୟରେ ବିହାରରେ ବିଧାନସଭା ନିର୍ବାଚନ ରହିଛି ଏବଂ ନିର୍ବାଚନର ଠିକ୍ ପୂର୍ବରୁ ଇଏ ଭୋଟ ଅଧିକାର ଯାତ୍ରା ରାହୁଲ ଗାନ୍ଧୀ ଆରମ୍ଭ କରୁଛନ୍ତି। 16 ଦିନ ପର୍ଯ୍ୟନ୍ତ ଏ ଯାତ୍ରା ଚାଲିବ। ପ୍ରଭାବ କେତେ ପଡ଼ିବ, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ପଦଯାତ୍ରା ହେଉଛି ଗୋଟେ ଏଭଳି ପଲିଟିକାଲ ଟୁଲ୍ ଯେଉଁଟାକି ଲୋକମାନଙ୍କ ପାଖରେ ପଲିଟିକାଲ ଲିଡରମାନଙ୍କୁ ପହଞ୍ଚାଇବାରେ ସହାୟତା କରିଥାଏ। ତେଣୁ ନିଶ୍ଚିତ ଭାବେ ଯେତେବେଳେ ଜଣେ ପଦଯାତ୍ରା କରିବ, ଲୋକଙ୍କ ପାଖକୁ ଯିବ, ଲୋକଙ୍କ ସହିତ ମିଶିବ, ଲୋକଙ୍କ ସହିତ କଥା ହେବ, ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିବ, ସେତେବେଳେ ନିଶ୍ଚିତ ଭାବେ ତା ପ୍ରତି ଲୋକଙ୍କର ଶ୍ରଦ୍ଧା ଆସିବ ବା ତା ଫିଜିକାଲି ଜଣେ ନେତା ଯେତେବେଳେ ଆସୁଛି, ତେଣୁ ସେଥିପାଇଁ ସେଟା ହୁଏ। ତେଣୁ ଏଇଟା କେତେ ହେବ ସେଇଟା ତାଙ୍କ ଉପରେ ନିର୍ଭର କରେ, ତାଙ୍କର ଆନ୍ତରିକତା କେତେ, ସେ କ'ଣ କରୁଛନ୍ତି, କ'ଣ କହୁଛନ୍ତି, କେଉଁଭଳି ଭାବେ ତାଙ୍କ କଥା ଥୋଉଛନ୍ତି, ଏହା କେତେ ଦୂର ଯାହାଟା ଥୋଉଛନ୍ତି ସେ କଥା ଲୋକଙ୍କ ପାଖରେ, ସେ କଥାଟା କେତେ ଦୂର ସତ୍ୟ ବା କେତେ ଦୂର ଗ୍ରହଣୀୟ, କେତେ ଦୂର ନିର୍ଭୁଲ, ସେଇଟା ଲୋକ ତାର ବିଚାର କରିବେ। ସେଇ ବିଚାର ଅନୁସାରେ ସେମାନେ ମଧ୍ୟ ଭୋଟ ଦେବେ। ତେଣୁ ଆମେ ଏଥିପ୍ରତି ଆମର ଯେଉଁ ଅଛି ଏନ୍ଡିଏ, ସେ ମେଣ୍ଟ ସାମାନ୍ୟତମ ଏଥିରେ ବିଚଳିତ ନୁହଁ ବା ଏଥିରେ ମଧ୍ୟ ଆମର କିଛି କରିବାର ନାହିଁ। ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ସେ କ'ଣ କରିବେ, ସେ ପଦଯାତ୍ରା କରିବେ କି ରୋଡ ସାଇଡ୍ ମିଟିଂ କରିବେ କି ତାଙ୍କର ଆଉ କ'ଣ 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 କରିବେ,
ପଦଯାତ୍ରା କରିବେ କି ଭୋଟ ଅଧିକାର ଯାତ୍ରା କରିବେ, ଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ କଂଗ୍ରେସର। ଆମ ସହିତ ଯୋଡ଼ି ହେଉଛନ୍ତି ଜାନକେଶ ବଡ଼ପଣ୍ଡା। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଇଏ ଏଭଳି ଏକ ସମୟରେ ଇଏ ପଦଯାତ୍ରା ଦେଖିବାକୁ ମିଳୁଛି, ଭୋଟ ଅଧିକାର ଯାତ୍ରା, ଯେତେବେଳେ ଭୋଟ ଚୋରିର କଥା କୁହାଯାଉଛି, ଅନ୍ୟପଟେ ରାହୁଲ ଗାନ୍ଧୀ ତାଙ୍କ ସହିତ ଇଣ୍ଡି ମେଣ୍ଟ ମଧ୍ୟ ସାମିଲ ହୋଇଛନ୍ତି। ଇଏ ପଦଯାତ୍ରା ଏକ ପଲିଟିକାଲ ଷ୍ଟ୍ରାଟେଜି କି କମବ୍ୟାକ୍ କରିବା ପାଇଁ ରାହୁଲ ଗାନ୍ଧୀଙ୍କର?
ନିଶ୍ଚିତ ଭାବରେ ଏଥିରେ ସନ୍ଦେହ କରିବାର କିଛି କାରଣ ନାହିଁ। ବାସ୍ତବରେ ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ଭାରତୀୟ ଭୋଟର ମାନେ ଗୋଟେ ଅନାବଶ୍ୟକ ତତ୍ତ୍ୱ ହିସାବରେ ଗ୍ରହଣ କରିନେଇଥିଲେ, ଭାରତ ଯୋଡ଼ ଯାତ୍ରା ଯେତେବେଳେ ଆରମ୍ଭ କଲେ ଏବଂ ଭାରତର ସେ ବିଭିନ୍ନ ଅଞ୍ଚଳକୁ ସେ ପଦଯାତ୍ରାରେ ଆସିଲେ, କନ୍ୟାକୁମାରୀ କାଶ୍ମୀର ଯାଏ, ସେତେବେଳେ ଲୋକମାନେ ତାଙ୍କ ସହିତ ଯୋଡ଼ି ହେଲେ ଏବଂ ତାଙ୍କ ସାଙ୍ଗରେ ଯୋଉ କଥା କହୁଥିଲେ, ପୂର୍ଣ୍ଣବାବୁ କହୁଥିଲେ, ଗୋଟେ ଇଣ୍ଟରାକ୍ସନ ହେଲା ବା କଥାବାର୍ତ୍ତା, ଆପୋଷ ଭିତରେ କଥାବାର୍ତ୍ତା ହେଲେ, ସେମାନେ ଅନେକ ସମୟରେ ଅନୁଭବ କଲେ ଯେ ହଁ, ଏଇ ଯୋଉ ଆମେ ଯାହାଙ୍କୁ ଭାବୁଥିଲେ ଅପାଙ୍କ୍ତେୟ, ଯାହାଙ୍କୁ ଭାବୁଥିଲେ, ସେ ବାସ୍ତବରେ ଅପାଙ୍କ୍ତେୟ ନୁହନ୍ତି। ସେ କଂଗ୍ରେସ ଦଳର ତାଙ୍କୁ ନେତୃତ୍ୱ ତାଙ୍କୁ ଦିଆଯାଇଛି, ସେ ବର୍ତ୍ତମାନ ବିରୋଧୀ ଦଳର ନେତା। ତେଣୁକରି ତାଙ୍କ ପାଖରେ ମଧ୍ୟ କିଛି କଥା ଅଛି ଯୋଉଗୁଡ଼ିକ ବାସ୍ତବରେ ଲୋକଙ୍କ ମନକୁ ମଧ୍ୟ ଛୁଇଁ ପାରିଛି। କ୍ରମଶଃ ଆମେ ଦେଖୁଛେ ଯେ ଯେଭଳି ଭାବରେ ସିଏ ବାଙ୍ଗାଲୋରରେ ସେ ଯୋଉ ଭୋଟର ତାଲିକାର ଯୋଉ ହେରଫେରକୁ ନେଇକରି ଯୋଉଭଳି ଭାବରେ ଲୋକଙ୍କୁ ପ୍ରେସ କନଫରେନ୍ସ କଲେ ଏବଂ ଯୋଉ ଦମ୍ଭର ସହିତ, ଯୋଉ ଆତ୍ମବିଶ୍ୱାସର ସହିତ ସେ ତାକୁ ପ୍ରମାଣିତ କରିବାକୁ ଚେଷ୍ଟା କଲେ, ସେଇଟା ମଧ୍ୟ ଅନେକ ସମୟରେ ଭାରତବର୍ଷରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଗୋଟେ ଚର୍ଚ୍ଚାର ବିଷୟ ହେଇଯାଇଛି।
କଥାଟି ହଉଛି ଯେ ସେଥିରେ ମୁଁ ଯାହା ଦେଖୁଥିଲି, ତାଙ୍କର ତ୍ରୁଟି କେତେ ଗୁଡେ ରହୁଛି। ସେ ତ୍ରୁଟି ଭିତରେ ସେ ସବୁବେଳେ ଭାରତୀୟ ଜନତା ପାର୍ଟିକୁ ଟାଣି ଓଟାରିକି ଏଥିରେ ଭର୍ତ୍ତି କରୁଛନ୍ତି। ସେଭଳି ଭାବରେ ନ କରିକିରି ବାସ୍ତବରେ ଆମର ଯୋଉ ଭୋଟର ତାଲିକାରେ ଯୋଉଭଳି ଭାବରେ ତ୍ରୁଟି ଅଛି ଏବଂ ବିଶେଷ କରି ବିହାର ନିର୍ବାଚନ ପାଇଁକି ଆମେ ଯେମିତି କହିବା, ଏଇ ଯୋଉ ପଦଯାତ୍ରା, ଆପଣଙ୍କ ପ୍ରଶ୍ନକୁ ଯଦି ମୁଁ ଆସିବି, ପଦଯାତ୍ରା ନିଶ୍ଚିତ ଭାବରେ ଆପଣ ଇଣ୍ଡି ମେଣ୍ଟକୁ ସାହାଯ୍ୟ ସମର୍ଥନ ଦବ, ଏଥିରେ କୌଣସି ସନ୍ଦେହ ନାହିଁ, କୌଣସି ସନ୍ଦେହ ନାହିଁ। ଆଉ ଗୋଟେ ବଡ ଉପଲବ୍ଧି ତାଙ୍କର ହବ, ଇଣ୍ଡି ମେଣ୍ଟ ଭିତରେ ଯୋଉଭଳି ଭାବରେ ସମ୍ପର୍କଟା ଆହୁରି ମୁଁ ଭାବୁଛି ନିର୍ବାଚନ ପୂର୍ବରୁ ଆହୁରି ସୁଦୃଢ ବି ହବ। ତାଙ୍କ ଭିତରେ ଯୋଉ ଡିଫରେନ୍ସେସ୍ ଥିବା ବା ବିଭେଦ ଥିଲା, ସେଗୁଡିକ ମଧ୍ୟ ବନ୍ଦ ହେଇଯିବ। ତୃତୀୟ କଥାଟି ହବ ଯେ ସେଠିକାର ସେଇ ଯୋଉ ଆଲୋଚନା ପ୍ରସଙ୍ଗରେ ଯେତେବେଳେ ସେ ପଦଯାତ୍ରା କରିବେ, ବିହାରର ବାସ୍ତବ ଅସୁବିଧାଟା କଣ? ଅସୁବିଧାଟି ହଉଛି ସେଠି ଆପଣ ଜାତିଭିତ୍ତିକ ସେମାନଙ୍କର ରହିଯାଏ, ଭୋଟ ବ୍ୟାଙ୍କ ରହିଛି। ତେଣୁ ଜାତିଭିତ୍ତିକ ଜନଗଣନା କଥା ସେ ଆଗରୁ କହିଥିଲେ, ସେଇଟା ତାଙ୍କୁ ସାହାଯ୍ୟ କରିବ। ସେଠିକାର ଯୁବକ ମାନଙ୍କର ନିଯୁକ୍ତିର ସୁଯୋଗ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ସେ କଥା ମଧ୍ୟ ସତ୍ୟ। ଏବଂ ଯେତେବେଳେ ସେ ଗ୍ରାମାଞ୍ଚଳ ରାସ୍ତା ଦେଇକି ଯେତେବେଳେ ଯିବେ, ସେତେବେଳେ ଗ୍ରାମାଞ୍ଚଳରେ ବାସ୍ତବରେ ବିକାଶ ଯେ ହେଇପାରି ନାହିଁ, ଏକଥା ମଧ୍ୟ ଜଣା ପଡିବ। ଏବଂ ସେଠୁ ଯୋଉ ଦାଦନ ଶ୍ରମିକ ହିସାବରେ ବିହାରର ଲୋକମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି, ମହାରାଷ୍ଟ୍ର, ତାମିଲନାଡୁ, ବିଭିନ୍ନ ଜାଗାରେ ଯାଉଛନ୍ତି ଏବଂ ସେଠି ସେଭଳି ଭାବରେ କିଭଳି ଭାବରେ ସେମାନଙ୍କ ପ୍ରତି ଖରାପ ବ୍ୟବହାର କରାଯାଉଛି, ସେ କଥାଟିକୁ ମଧ୍ୟ ସେ ଲୋକମାନଙ୍କୁ କହିବେ। ସେତେବେଳେ ଗୋଟେ ଆଞ୍ଚଳିକ ଭାବରେ ଯେତେବେଳେ ଭୋଟ ହୁଏ, ବିଶେଷ କରି ବିହାର ନିର୍ବାଚନ ହବ ଏବଂ ତା ପରେ ପରେ ମନେ ରଖିଥାନ୍ତୁ ଯେ ତାମିଲନାଡୁରେ ମଧ୍ୟ ଭୋଟ ହବ। ତେଣୁକରି ଏଇ ଯୋଉ ବିହାରର ଭୋଟଟାକୁ ଅଧିକ ମାତ୍ରାରେ ତାକୁ ଗୁରୁତ୍ୱ ଦିଆଯାଉଛି।
ନିହାତି ଭାବରେ ବିହାର ଭୋଟକୁ ଗୁରୁତ୍ୱ ଦିଆଯାଉଛି ଏବଂ ଇଏ ଭୋଟ ଅଧିକାର ଯାତ୍ରା ବେଶ ଇମ୍ପାକ୍ଟ ପକେଇବ, ଯେଉଁ କଥା ଆଲୋଚନା କରାଯାଉଛି। ଆମ ସହିତ ମନୀଷା ଦାସ ପଟ୍ଟନାୟକ ମଧ୍ୟ ଯୋଡ଼ାଉଛନ୍ତି, କଂଗ୍ରେସ ମୁଖପାତ୍ର। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଯେମିତିକି ଆମେ ଆଲୋଚନା କରୁଥିଲେ, ଇଏ ଭୋଟ ଅଧିକାର ଯାତ୍ରା କେଉଁଭଳି ଭାବରେ ଇଣ୍ଡି ମେଣ୍ଟକୁ ଆହୁରି ସହଯୋଗ କରିବ, ଇଣ୍ଡି ମେଣ୍ଟ ଭିତରେ ଯେଉଁ ମଝିରେ କିଛି ସମୟ ପର୍ଯ୍ୟନ୍ତ ଆମେ ଦେଖିଥିଲେ ଫାଟ ରହିଥିଲା, ସେ ଫାଟକୁ ଆହୁରି ଯୋଡ଼ିବ, ଇଣ୍ଡି ମେଣ୍ଟର ଦୃଢ଼ତା ବଢ଼ିବ ଏବଂ ଯେତେବେଳେ ଇଏ ଭୋଟ ଯାତ୍ରା ଆରମ୍ଭ ହେବ, ଲୋକଙ୍କର ପ୍ରକୃତ ସମସ୍ୟା କ'ଣ ରହୁଛି ତାହା ରାହୁଲ ଗାନ୍ଧୀ ଜାଣିପାରିବେ। ଇଏ କେବଳ ଲକ୍ଷ୍ୟ ନା ତା ବ୍ୟତୀତ ଆଉ କ'ଣ ମଧ୍ୟ ଲକ୍ଷ୍ୟ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସବୁ ଜାଗାରେ ଯୋଉ ଜିନିଷଟା ଚହଳ ସୃଷ୍ଟି କରିଛି, ସେଟା ହଉଛି ଭୋଟ ଚୋରି। ଆଜି ରାହୁଲ ଗାନ୍ଧୀଙ୍କୁ ଏଇ ଇଲେକ୍ସନ ସମୟରେ କାହିଁକି ଏଇ ପଦଯାତ୍ରାର ଆବଶ୍ୟକତା ପଡ଼ିଲା? କାହିଁକି ରାହୁଲ ଗାନ୍ଧୀ ଡିସାଇଡ୍ କଲେ ଯେ ବିହାରର ପାଖାପାଖି 20ଟି ଜିଲ୍ଲାକୁ ଯାଇକି ଲୋକଙ୍କୁ ସଚେତନ କରିବେ? କାହିଁକି ଏଇ ଜିନିଷ ଆସିଗଲା ବର୍ତ୍ତମାନ? ଯଦି ଇଲେକ୍ସନ କମିଶନ ଗୋଟେ ନିରପେକ୍ଷ ଭାବରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଯୋଉଟା ଆମେ କହୁ, ସେଇ ଜିନିଷଟା କରିଥାନ୍ତେ, ତାହେଲେ ଆଜି ଏଇ ଯାତ୍ରାର ଆବଶ୍ୟକତା ନଥାନ୍ତା। ବିହାରର ଯୋଉ ଭଳିଆ ସିଚୁଏସନ ହେଇଛି, 65 ଲାକ୍ସ ଭୋଟ, ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟରେ ଅଲରେଡି ଇଣ୍ଟେରିମ୍ ଅର୍ଡର ମଧ୍ୟ ଆସିଯାଇଛି ତାକୁ ନେଇକି। ତ ସେଇ 65 ଲାକ୍ସ ଭୋଟକୁ ଯୋଉ କଟା ହେଲା, କୋଉ ବେସିସରେ କଟା ହେଲା, ସେଟା ସବୁଆଡେ ଆପଣମାନେ ଦେଖି ସାରିଥିବେ ଯେ କୋଉ ଭଳିଆ କୋଉ ଜାଗାରୁ ବିଭିନ୍ନ ବୁଥରୁ ଯୋଉଠି କଂଗ୍ରେସର ଅଧିକା ଭୋଟର ଆଶଙ୍କା ରହୁଛି, ମ୍ୟାକ୍ସିମମ୍ ସେଇ ସବୁ ବୁଥକୁ ଟାର୍ଗେଟ କରାହେଇଛି। ତ ଆଜି ଆବଶ୍ୟକତା ସେଇଥିପାଇଁ ଆମକୁ ପଡିଲା। ଇଣ୍ଡି ମେଣ୍ଟ କଥା ଯୋଉ ଆପଣ କହୁଛନ୍ତି, ଦୁର୍ବଳ ଥିଲା, ସବଳ ହେଇକି ଯୋଡ଼ିଯିବେ, ଇଣ୍ଡି ମେଣ୍ଟ ଆଜ୍ଞା ଦୁର୍ବଳ ହିଁ ନଥିଲା। ଆପଣ ଦେଖିଥିବେ ସେଦିନ ଯୋଉ ପାର୍ଲାମେଣ୍ଟ ଘେରାଉ ବେଳକୁ ଯେତେବେଳକୁ ଭୋଟ ଚୋରିକୁ ନେଇକି ଯୋଉ ପ୍ରତିବାଦ ସଭା ହେଇଥିଲା, ଆପଣ ଦେଖିଥିବେ 300ରୁ ଅଧିକା ସାଂସଦ କେମିତି ଯୋଡ଼ି ହେଇକି ଏକ ସ୍ୱରରେ ଏଇ ଭୋଟ ଚୋରକୁ ପ୍ରତିବାଦ କରିଥିଲେ। ପ୍ରତ୍ୟେକ ଜନସାଧାରଣ ମଧ୍ୟ ୟାକୁ ପ୍ରତିବାଦ କରୁଛନ୍ତି, କାରଣ ଭୋଟ ଚୋରି ଗୋଟେ ସାଧାରଣ ଗୋଟେ ପାର୍ଟିର ଭୋଟ କମେଇ ଦିଏନି କି ଗୋଟେ ପାର୍ଟିକୁ ହରେଇ ଦିଏନି। ଏଇଟା ଆମ ଗଣତନ୍ତ୍ରରେ ଆମର ଭବିଷ୍ୟତକୁ ଚୋରି କରେ, ଆମ ଜୀବନଟାକୁ, ଆଗାମୀ ଯୋଉ ଭବିଷ୍ୟତଟା ଅଛି ତାକୁ ବିପଦରେ ପକେଇଦବ। ତେଣୁ ରାହୁଲ ଗାନ୍ଧୀ ବର୍ତ୍ତମାନ ଯୋଉ ଷ୍ଟାଣ୍ଡ ନେଇଛନ୍ତି, ଦେଶର ପ୍ରତ୍ୟେକ ଜନସାଧାରଣଙ୍କ ସହିତ
ଆମ ସହିତ ଶ୍ରୀଯୁକ୍ତ ମଲ୍ଲିକ ମଧ୍ୟ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣ କୁହନ୍ତୁ, ନିର୍ବାଚନ।